ଓଡ଼ିଶା ସହ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମ୍ପର୍କ ବହୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଭୁବନେଶ୍ୱର ଏମ୍ସ ଓ ପାରାଦୀପ ଆଇଓସିଏଲ୍ ରିଫାଇନାରୀ, ଏ ଦୁଇଟି ବୃହତ୍ ଅନୁଷ୍ଠାନ ହେଉଛି ବାଜପେୟୀଙ୍କର ପ୍ରମୁଖ ଅବଦାନ। କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ଭାବେ ବାଜପେୟୀ 99 ମହାବାତ୍ୟା ବେଳେ ବିପନ୍ନ ଓଡ଼ିଆଙ୍କ ପ୍ରତି ଯେଉଁ ସହୃଦୟତା ପ୍ରଦର୍ଶନ କରିଥିଲେ, ତାହା ଅତ୍ୟନ୍ତ ପ୍ରଶଂସନୀୟ ଥିଲା। ସେହିପରି 2000 ମସିହାରେ ଓଡ଼ିଶାର ବନ୍ଦର ନଗରୀ ପାରାଦୀପରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ରିଫାଇନାରୀ ପାଇଁ ଶିଳାନ୍ୟାସ କରିଥିଲେ। ବାର୍ଷିକ 15 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ରିଫାଇନାରୀ ପାଇଁ 35,000 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିଲା, ଯାହା ପରବର୍ତ୍ତୀ ସମୟରେ 2017 ମସିହା ଫେବୃଆରୀ 7ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଶୁଭାରମ୍ଭ କରିଥିଲେ। ଭୁବନେଶ୍ୱର।